ହ୍ୟାଲୋ ଫ୍ରେଣ୍ଡ, ଏଠି ଆପଣଙ୍କୁ ମୋର ମୋବାଇଲ ସ୍କ୍ରିନ୍ ଦେଖାଯାଉଥିବା ଗୋଟେ ମିନିଟ୍ର ସିରିଜ୍ ଚାଲିଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଇଣ୍ଟ୍ରୋଡକ୍ସନ୍ ଦେବିନି, ଡାଇରେକ୍ଟ ଟପିକ୍ ଉପରେ କଥା ହେବା। ଯେକୌଣସି ମୋବାଇଲ ଭିତରେ କେମିତି ଆପଣ ଗୋଟେ ନୂଆ ଇମେଲ୍ ID ବନେଇ ପାରିବେ। Email ID, Gmail account, Google account, ଇଏ ତିନୋଟି ହେଉଛି ଗୋଟିଏ ଜିନିଷ। ଯଦି ଆପଣ ଇମେଲ୍ ID, Gmail ID ବନେଇବା ପାଇଁ ଚାହୁଁଛନ୍ତି, ତ ଗୋଟେ ମିନିଟ୍ ଭିତରେ ମୁଁ ଆପଣଙ୍କୁ ବତେଇବା ପାଇଁ ଟ୍ରାଏ କରିବି। ମୋବାଇଲରେ ଜିମେଲ୍ ଆପ୍ ଓପନ୍ କରିବି। ଯଦି ଆପଣ ଆଗରୁ ନିଜ ମୋବାଇଲରେ ଜିମେଲ୍ ଲଗ୍ଇନ୍ କରିଛନ୍ତି, ତାହେଲେ ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଦେଖିବାକୁ ମିଳିବ। ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି। ତଳେ ଦେଖିବେ ଅପସନ୍ ଅଛି ଏଡ୍ ଆନାଦର ଆକାଉଣ୍ଟ, ଏଇ ଅପସନ୍ ସିଲେକ୍ଟ କରିବି। ଫ୍ରେଣ୍ଡ, ଯଦି ଆପଣ ନୂଆ ମୋବାଇଲରେ ଇମେଲ୍ ID ବନେଇବା ପାଇଁ ଚାହୁଁଥିବେ, ଇମେଲ୍ ID ଯଦି ଆପଣ ଆକାଉଣ୍ଟ କ୍ରିଏଟ୍ କରିବେ, ତାହେଲେ ଏଠି ଆପଣଙ୍କୁ ସାଇନ୍ ଇନ୍ ଅପସନ୍ ଆସିବ। ଠିକ୍ ଅଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଗୁଗଲ୍ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍, ପାସୱାର୍ଡ଼ କିମ୍ବା ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ତଳେ କ୍ରିଏଟ୍ ଆକାଉଣ୍ଟ। କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। For my personal use select କରିବେ। ତାପରେ ଏଠି ଯେଉଁ ନାଁରେ ଆପଣ ଇମେଲ୍ ID ବନେଇବା ପାଇଁ ଚାହୁଁଥିବେ, ଏଠି ନିଜର ନାଁ ଟାଇପ୍ କରିନେବେ। ଫାର୍ଷ୍ଟ ନେମ୍ରେ ନିଜର ନାଁ ଲେଖିବେ। ଲାଷ୍ଟ ନେମ୍ ମାନେ ଆପଣଙ୍କର ଯାହା ବି ସରନେମ୍ ରହିଛି, ଅପସନାଲ୍। ଆଉ ଯଦି ଆପଣ ଲେଖିବା ପାଇଁ ଚାହୁଁଥିବେ, ତାହେଲେ ଏଠି ନିଜର ସରନେମ୍ ଲେଖିବେ। ତାପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ଡେଟ୍ ଅଫ୍ ବର୍ଥ ନିଜର ଏଡ଼୍ କରିବେ। ମନ୍ଥରେ କ୍ଲିକ୍ କରିକି ମନ୍ଥ ସିଲେକ୍ଟ କରିନେବେ। ଇୟର୍ ଏଡ଼୍ କରିବେ। ଜେଣ୍ଡରରେ କ୍ଲିକ୍ କରିକି ମେଲ୍, ଫିମେଲ୍, ଯାହା ବି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ କ୍ରିଏଟ୍ ଏ ଜିମେଲ୍ ଆଡ୍ରେସ୍। ଯଦି ଆପଣ ନିଜ ନାଁରେ ଜିମେଲ୍ ID ବନେଇବା ପାଇଁ ଚାହୁଁଥିବେ ବା ଯଦି ଆପଣ ବିଜନେସ୍ ନାଁରେ ବନେଇବା ପାଇଁ ଚାହୁଁଥିବେ, ଏଠି ଟାଇପ୍ କରିନେବେ। ଏମିତି ଟାଇପ୍ କରିବେ। ଯଦି ଆପଣ ଚାହିଁବେ, ଏଠି କିଛି ନମ୍ବର ମଧ୍ୟ ଏଡ଼୍ କରିପାରିବେ। ଠିକ୍ ଅଛି, ଏଭଳିଆ ନମ୍ବର ମଧ୍ୟ ଏଡ଼୍ କରିପାରିବେ। @gmail.com ଏମିତି ଥିବ, ଆପଣଙ୍କୁ ଚେଞ୍ଜ କରିବାର କିଛି ଦରକାର ନାହିଁ, ଏ ଡିଫଲ୍ଟରେ ଆଗରୁ ଆସିଛି। ତାପରେ ଏଠି ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଯାହା ବି ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ଏଠି ପାସୱାର୍ଡ଼ ଟାଇପ୍ କରିନେବେ। ପାସୱାର୍ଡ଼ ଏଣ୍ଟର କଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ଏଡ୍ ଫୋନ୍ ନମ୍ବର ତଳକୁ ଆସିବେ। ଯଦି ଆପଣ ନମ୍ବର ଏଡ଼୍ କରିବା ପାଇଁ ଚାହୁଁଥିବେ, ୟେସ୍ରେ କ୍ଲିକ୍ କରିପାରିବେ। ନହେଲେ ଏଠି ଦେଖିବେ ଅପସନ୍ ମିଳିବ ସ୍କିପ୍, ସ୍କିପ୍ରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ନାଁରେ ଇମେଲ୍ ID ବନେଇଥିବେ, ଆପଣଙ୍କୁ ଏଠି ଡିଟେଲ୍ ଦେଖିବାକୁ ମିଳିବ। ତାପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ପ୍ରାଇଭେସି ଆଣ୍ଡ ଟର୍ମ ତଳକୁ ଆସିବେ, I agri select କରିନେବେ। ତାପରେ ଟିକେ ୱେଟ୍ କରିବେ। ଯେମିତିକି ଏଠି ପ୍ରୋସେସ୍ ହେଉଛି ଗୁଗଲ୍ ସର୍ଭିସେସ୍, ତ ୱେଟ୍ କରିବେ। ଯେମିତିକି ଏ ପ୍ରୋସେସ୍ ହେଉଛି ଫ୍ରେଣ୍ଡ, ସେମିତିକି ଏଠି ନୂଆ ଇମେଲ୍ ID create ହେଇସାରିଛି। ତ ଏଇଭଳି ଆପଣ ନିଜ ଫୋନ୍ରେ ଗୋଟେ ନୂଆ ଇମେଲ୍ ID ବନେଇ ପାରିବେ। ଏଇ ଇମେଲ୍ ଆଇଡ଼ିକୁ ଆପଣ ପ୍ଲେ ଷ୍ଟୋରରେ ୟୁଜ୍ କରିପାରିବେ, ୟୁଟ୍ୟୁବ୍ ପାଇଁ ଚ୍ୟାନେଲ୍ ବନେଇ ପାରିବେ, ତା ଛଡ଼ା ଇମେଲ୍ସ କରିପାରିବେ, ଗୁଗଲ୍ ଫଟୋସ୍ ଆପ୍ରେ ୟୁଜ୍ କରିପାରିବେ। ଯେଉଁଠି ୟୁଜ୍ କରିବାର ଥିବ, ଆପଣ ଏଇ ଇମେଲ୍ ଆଇଡ଼ିକୁ ୟୁଜ୍ କରିନେଇ ପାରିବେ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ଗୋଟେ ନୂଆ ଇମେଲ୍ ID ବନେଇ ପାରିବେ। ଆଉ ଯେମିତିକି ମୁଁ ଆପଣଙ୍କୁ କହିଲି, email ID, Gmail ID, Google account, ଇଏ ହେଉଛି ସବୁ ଗୋଟେ ଜିନିଷ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।